ଦର୍ଶନ ସାରିକି ବର୍ତ୍ତମାନ ଆମେ ବାହାରୁଛୁ ଓଁକାରେଶ୍ୱର ପାଇଁ। ଏଇଠୁ ଲଗଭଗ 150 କିଲୋମିଟର, ଆମକୁ 2.5 ଘଣ୍ଟା ପାଖାପାଖି ଲାଗିବ। ତ ଆପଣମାନଙ୍କୁ ମହାକାଳେଶ୍ୱର ଦର୍ଶନ କେମିତି ଲାଗିଲା, ଲାଇଭ୍ ଦର୍ଶନ ଆପଣମାନେ କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଆମ ସହିତ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ଆମର କେମିତି ଲାଗୁଛି। ମଝିରୁ ଜମା ସ୍କିପ୍ କରନ୍ତୁନି। ଆପଣଙ୍କୁ ମୁଁ ପୁଣି ଓଁକାରେଶ୍ୱର ଦର୍ଶନ କରାଇବି। ଓକେ। ବର୍ତ୍ତମାନ ଆମେ ଆସିକି ଓଁକାରେଶ୍ୱର ପାଖାପାଖି ପହଞ୍ଚିଲୁଣି। ଇଏ ଦେଖନ୍ତୁ, ଇଏ ହେଉଛି ନର୍ମଦା ନଦୀ। ଓମ୍ ନମୋ ନର୍ମଦେ ନମଃ। ହଁ, ନଦୀ ପାଖ। ବହୁତ ଭିଡ଼ ଅଛି ଆଜି। ଆମେ ଆସି ପହଞ୍ଚିଲୁଣି ପାଖାପାଖି। ବର୍ତ୍ତମାନ ଆମେ କାରରୁ ଓହ୍ଲାଇଲା ପରେ ଟେମ୍ପୋରେ ଆସିଯାଇଛୁ ମନ୍ଦିର ପାଖକୁ। ଯେହେତୁ କାରକୁ ଏଲାଉ କଲାନି ପୋଲିସ, ସେ ପାର୍କିଂରେ ଛାଡ଼ିଦେଲା। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ଆସିଲୁଣି। ଦେଖୁଛୁ, ଏଇଠି ଗୋଟେ ରୁମ୍ ନେବୁ, ତାପରେ ଫ୍ରେଶ୍ ହେଇକି ବାହାରିବୁ ଦର୍ଶନ ପାଇଁ ବୋଲି। ଇଏ ଦେଖନ୍ତୁ, କେଉଁ କେଉଁ ରୁମ୍ ଏମାନଙ୍କର ବଡ଼ ବି ଅଛି, ଯେଉଁଟାକି ଏଇଟାରେ ଏମାନେ ଡବଲ୍ ଚାର୍ଜେସ୍ କରନ୍ତି। ଯେଉଁଟାକି ସେଇଟା 900 ଟଙ୍କା, ମିନ୍ସ ଏଇ ରୁମ୍ ସେମାନେ 2000 ଏମିତି ଚାର୍ଜ କରନ୍ତି, ଯେଉଁଟାକି 6 ଜଣ ଆରାମରେ ରହିପାରିବେ। ବହୁତ ବଢ଼ିଆ। ଏଇଠି ଆଗରେ ମିରର ଲାଗିଛି, ବହୁତ ବଡ଼ ମିରର। ଭଲ ଲାଗିଲା। ଆପଣମାନେ ଯେବେ ବି ଆସନ୍ତି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ବୋଲି ଓଁକାରେଶ୍ୱର, ମମଲେଶ୍ୱର, ଆପଣମାନେ ନିଶ୍ଚୟ ଏଇଠି ରୁହନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ, ଯାଉଛୁ ପୁଣି ନର୍ମଦା ନଦୀ ପାଖକୁ। ଆଉ ବର୍ତ୍ତମାନ ଆମେ ଟାଇମ୍ ଆସିକି 12:30 ହେଇଗଲାଣି। ଏମାନଙ୍କର ଚେକ୍ ଆଉଟ୍ ଟାଇମ୍ ହେଉଛି 10ଟା, ବଟ୍ କାଲି ହିଁ ମୁଁ ଏମାନଙ୍କୁ ରିକ୍ୱେଷ୍ଟ କରିଥିଲି କି 12:30 ପର୍ଯ୍ୟନ୍ତ ଆଲାଉ କରିବା ପାଇଁ ବୋଲି, ଯେହେତୁ ଆମର ଲେଟ୍ ହେଲାଣି। ଚାଲ ବାବୁ, ଯିବା ଚାଲ। ଲେଟ୍ ହେଲାଣି, ବର୍ତ୍ତମାନ ଆମେ ବାହାରିବୁ। ଆମେ ଆଜି କ'ଣ ଲଞ୍ଚ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ, ତାପରେ ଏଇ ଭିଡ଼ିଓ ଏଣ୍ଡ ହେବ। ତ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜି ଆମେ କ'ଣ ଲଞ୍ଚ କରୁଛୁ। ତାପରେ ଆମେ ବାହାରିବୁ। ମଝିରୁ ଜମା ସ୍କିପ୍ କରିବେନି, ଜାଣିପାରିବେନି। ସେହେତୁ ସେଥିପାଇଁ ବୋଲି କହୁଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଇଏ କରନ୍ତୁ। ଇଏ ହେଉଛି ଏମାନଙ୍କର ରିସେପସନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବିହେଭିୟର ଫ୍ରେଣ୍ଡଲି ବିହେଭିୟର। ସେଥିପାଇଁ ଆପଣମାନେ ଆସନ୍ତୁ ଥରେ, ୱାନ୍ସ ଆସିକି ଏଇଠି ରୁହନ୍ତୁ। ଇଏ ହେଉଛି ହାଟ ବଜାର ଚୌକ। ଆମେ ଏଇଠି ରହିଥିଲୁ। ଏଇଠି ଗୋଟେ ହାଫ୍ କିଲୋମିଟର ଆମେ ଚାଲି ଚାଲି ଯାଉଛୁ, ଯେହେତୁ ବୋଟ୍ରେ ବି ଯାଇଥିଲେ ହେଇଥାନ୍ତା, କିନ୍ତୁ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ରେ ଆମେ ଆସିଗଲୁ। ଏଇଠି ତ ହାଫ୍ କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ଇଏ ଦେଖନ୍ତୁ, ବୋଟ୍ରେ ଆସିଥିଲେ ଆମକୁ ସେ ଏଇଠୁ ଆସିବାକୁ ପଡ଼ିଥାନ୍ତା ଏଇପଟକୁ ବୋଟ୍ରେ। ଇଏ ହେଉଛି ନର୍ମଦା ନଦୀ। ये यूपी कानपुर से हम लोग को मिले हैं ये फैमिली। ये मिश्रा जी हैं, मिश्रा भैया, और ये भाभी, इनके दो बच्ची हैं। ये हम लोग महाकालेश्वर दर्शन करके जब ओंकारेश्वर के लिए आ रहे थे, हम लोग एक ही गाड़ी में थे। अभी हम लोग साथ में दर्शन करेंगे ओंकारेश्वर, ममलेश्वर। ଓଁକାରେଶ୍ୱରରେ ସବୁଠାରୁ ବହୁତ ଭିଡ଼।
ଲାଇନ୍ରେ ଅଧଘଣ୍ଟା ହେଲାଣି ଠିଆ ହେଇଛୁ, କିନ୍ତୁ ଏଇଠୁ ଗୋଟେ 200 ମିଟର ବି ଲାଇନ୍ ଆଗକୁ ଯାଇନି।
लाइन बना लो भाई, चार मत बनाओ।
पीछे तो साइड की जगह।
ज्यादा भीड़ बनेगी, चार।
ବହୁତ ଭିଡ଼ ଅଛି, ଦେଖାଯାଉ କେତେ ସମୟ ଲାଗୁଛି। ଏ ଦେଖନ୍ତୁ ଜ୍ୟୋତିର୍ଲିଙ୍ଗ ଓମକାରେଶ୍ୱରଙ୍କ ମୁଁ ଆପଣମାନଙ୍କୁ ଲାଇଭ୍ ଦର୍ଶନ କରାଉଛି। ବହୁତ ଭିଡ଼ ଲାଇନ୍ରେ, ମୁଁ ଗୋଟେ ଘଣ୍ଟାରୁ ଅଧିକ ହେଇଗଲାଣି ଲାଇନ୍ରେ ଠିଆ ହେଇଛି। ଲାଗୁଛି ଆହୁରି ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଲାଗିପାରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଲାଇନ୍ରେ ରହିକି 2 ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି, ତଥାପି ବହୁତ ଭିଡ଼ ଅଛି। ଏଇଠୁ ଲାଗୁଛି ଆହୁରି ଗୋଟେ ଘଣ୍ଟାଏ ଲାଗିବ ବୋଧେ। ଶ୍ରୀ ଅଭିମୁକ୍ତେଶ୍ୱର ମହାଦେବ ମନ୍ଦିର।
पापा ने बिठाया थोड़ी चल। राजा आजा, राजा बैठ जा इसमें, राजा बहुत।
ଫାଇନାଲି ଆମେ ମନ୍ଦିର ପାଖକୁ ଆସିଯାଇଛୁ। ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ଆଲାଉ ଅଛି କି ନାହିଁ ଜାଣିନି, କିନ୍ତୁ ଚେଷ୍ଟା କରୁଛି ଆପଣମାନଙ୍କୁ ଦର୍ଶନ କରିବା ପାଇଁ ବୋଲି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ପ୍ରଭୁ ଶ୍ରୀ ଓମକାରେଶ୍ୱର। ବର୍ତ୍ତମାନ ମନ୍ଦିରରୁ ବାହାରି ପଡ଼ୁଛୁ। ବହୁତ ସମୟ ଭିଡ଼ିଓ କରିପାରିଲିନି, ଯେହେତୁ ଆପଣମାନଙ୍କୁ ଦେଖେଇଲି ବି ଫଟୋ ଭିଡ଼ିଓ କରିବା ଟୋଟାଲି ମନା। ତା ଭିତରେ ବି ମୁଁ ଆପଣମାନଙ୍କୁ କେବଳ ଦର୍ଶନ କରିବା ପାଇଁ ବୋଲି ଟିକେ ଭିଡ଼ିଓ ବନେଇଛି ଯାହା କିଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏଇଠି ଫଟୋ ଲାଗିଛି। ସେଇ ଲାଷ୍ଟରୁ ଷ୍ଟାର୍ଟିଂ କରୁଛି ଘୃଷ୍ଣେଶ୍ୱର, ତାପରେ କେଦାରନାଥ, ତ୍ରମ୍ବକେଶ୍ୱର, କାଶୀ ବିଶ୍ୱନାଥ, ଏଠି ଶ୍ରୀ ନାଗେଶ୍ୱର, ଶ୍ରୀ ରାମେଶ୍ୱର ମହାଦେବ, ଶ୍ରୀ ଭୀମାଶଙ୍କର, ଶ୍ରୀ ବୈଦ୍ୟନାଥ ମହାଦେବ, ଓମକାରେଶ୍ୱର, ମହାକାଲେଶ୍ୱର, ମଲ୍ଲିକାର୍ଜୁନ, ଓମ ସୋମନାଥ। ଓମକାରେଶ୍ୱର ଦର୍ଶନ କରିକି ବର୍ତ୍ତମାନ ଆମେ ମାମଲେଶ୍ୱର ଦର୍ଶନ କରିବା ପାଇଁ ବୋଲି ଲାଇନ୍ରେ ଅଛୁ। ବର୍ତ୍ତମାନ ଆରତି ସମୟ, ସେଇଥିପାଇଁ ବୋଲି ମନ୍ଦିର ବନ୍ଦ ଅଛି। ଟାଇମ୍ ଆସିକି 8:55 ହେଲାଣି। 9:10ରେ।
ମନ୍ଦିର ଖୋଲିବ, ତାପରେ ଦର୍ଶନ କରିବୁ। ଦେଖାଯାଉ, ଏଇଠି ବି ଯଦି ସୁବିଧା ହେଉଛି ତାହେଲେ ମୁଁ ଦର୍ଶନ କରେଇବି ଆପଣମାନଙ୍କୁ।
बंद है। चलो भैया, चलिए, रास्ते में चलिए माता, चलिए।
ଦେଖନ୍ତୁ, ଶ୍ରୀ ମମଲେଶ୍ୱର ଦର୍ଶନ କରୁଛି ଆପଣମାନଙ୍କୁ।
आगे बढ़ो, वहाँ पे डाल देना माता।
ଇଏ ଆମେ କାଲି ଏଇଠି ଷ୍ଟେ କରିଥିଲୁ ଓଁକାରେଶ୍ୱର ଦର୍ଶନ କଲା ପରେ। ଇଏ ହେଉଛି ହୋଟେଲ ରାଧାରାନୀ, ଯେଉଁଟାକି ଆମକୁ ଏଇଠି 900 ଟଙ୍କାରେ ରୁମ୍ ମିଳିଥିଲା। ୟାଙ୍କର ରୁମ୍ ବି ବହୁତ ଭଲ ଅଛି। ମୁଁ ରୁମ୍ ଦେଖାଉଛି ଆପଣମାନଙ୍କୁ। ଆମେ ରହିଥିବା ରୁମ୍ ହେଉଛି ଏଇଠି। ଏ ଦେଖନ୍ତୁ, ରୁମ୍ ବହୁତ ଭଲ ଅଛି। 900 ଟଙ୍କାରେ ବଢ଼ିଆ ରୁମ୍ ହେଇଥିଲା। ଆପଣମାନେ ଯେବେ ବି ଆସନ୍ତି ଓଁକାରେଶ୍ୱର ଦର୍ଶନ କରିବା ପାଇଁ ବୋଲି, ଏଇଠି ରୁହନ୍ତୁ, ହୋଟେଲ ରାଧାରାନୀ, ଯିଏକି ଏଇଠିର ମାଲିକ ହେଉଛନ୍ତି ରିତିକ ମାଲବୀୟ। ମୁଁ ଦେଖାଉଛି ଆପଣମାନଙ୍କୁ, ଇଏ ହେଉଛନ୍ତି ରିତିକ ମାଲବୀୟ। ଇଏ ରିତିକ ମାଲବୀୟ। ଇଏ ହୋଟେଲର ନାଁ ଅଛି ହୋଟେଲ ରାଧାରାନୀ। ବହୁତ ଚିପ୍ ଆଣ୍ଡ ବେଷ୍ଟ ଇଏ। ଏମାନଙ୍କର ସବୁ ରୁମ୍ର ସାଇଜ୍ ସେଇ ଡବଲ୍ ବେଡ଼୍, ଯେଉଁଟାକି 900, 1000 ରୁପିସ୍ରେ ଏମାନେ ଆଭେଲେବଲ୍ କରନ୍ତି। ଏମାନେ ପ୍ରଥମେ ମୋତେ କହୁଥିଲେ 1200 ଟଙ୍କା କହୁଥିଲେ, ତାପରେ ମୁଁ ବାର୍ଗିନ୍ କଲା ପରେ ମୋତେ 900 ଟଙ୍କାରେ ଦେଲେ। Thank you भैया। आपको समझ में नहीं आता होगा तो मैं थोड़ा सा हिंदी में बोल दे रहा हूँ। ये बोल रहे हैं कि ये 1200 रुपया बोल रहे थे, हमने बार्गिन करने के बाद 900 में दिए हैं। अभी सीजन नहीं है, 900, 1000 तक ये रूम अवेलेबल करा देते हैं। ଆପଣମାନେ ଯିଏ ବି ଆସିବେ ଏଠିକି ଆସନ୍ତୁ। ଆସିକି ଇଏ ହେଉଛି ହାଟ ବଜାର ଛକ। ये जगह का नाम हाट बाजार चौक है ना? ହଁ, ହାଟ ବଜାର ଛକ। ଇଏ ହାଟ ବଜାର ଚୌକ। ଆପଣମାନେ ପଚାରିବେ ଆଉ ଆସିକି ଏଠି ରୁହନ୍ତୁ। ଏମାନଙ୍କର ସବୁ ରୁମ୍ ବହୁତ ବଢ଼ିଆ। ମୁଁ ଦେଖାଉଛି, ଅନ୍ୟ ରୁମ୍ ବି ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, କେଉଁ କେଉଁ ରୁମ୍ ଏମାନଙ୍କର ବଡ଼ ବି ଅଛି, ଯେଉଁଟାକି ଏଇଟାରେ ଏମାନେ ଡବଲ୍ ଚାର୍ଜେସ୍ କରନ୍ତି। ଯେଉଁଟାକି ସେଇଟା 900 ଟଙ୍କା ମିନ୍ସ ଏଇ ରୁମ୍ ସେମାନେ 2000 ଏମିତି ଚାର୍ଜ କରନ୍ତି, ଯେଉଁଟାକି 6 ଜଣ ଆରାମରେ ରହିପାରିବେ। ବହୁତ ବଢ଼ିଆ। ଏଇଠି ଆଗରେ ମିରର ଲାଗିଛି, ବହୁତ ବଡ଼ ମିରର। ଭଲ ଲାଗିଲା। ଆପଣମାନେ ଯେବେ ବି ଆସନ୍ତି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ବୋଲି ଓଁକାରେଶ୍ୱର, ମମଲେଶ୍ୱର, ଆପଣମାନେ ନିଶ୍ଚୟ ଏଠି ରୁହନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ, ଯାଉଛୁ ପୁଣି ନର୍ମଦା ନଦୀ ପାଖକୁ। ଆଉ ବର୍ତ୍ତମାନ ଆମେ ଟାଇମ୍ ଆସିକି 12:30 ହେଇଗଲାଣି। ଏମାନଙ୍କର ଚେକ୍ ଆଉଟ୍ ଟାଇମ୍ ହେଉଛି 10ଟା, ବଟ୍ କାଲି ହିଁ ମୁଁ ଏମାନଙ୍କୁ ରିକ୍ୱେଷ୍ଟ କରିଥିଲି କି 12:30 ପର୍ଯ୍ୟନ୍ତ ଆଲାଉ କରିବା ପାଇଁ ବୋଲି, ଯେହେତୁ ଆମର ଲେଟ୍ ହେଲାଣି। ଚାଲ ବାବୁ, ଯିବା ଚାଲ। ଲେଟ୍ ହେଲାଣି, ବର୍ତ୍ତମାନ ଆମେ ବାହାରିବୁ। ଆମେ ଆଜି କ'ଣ ଲଞ୍ଚ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ, ତାପରେ ଏଇ ଭିଡ଼ିଓ ଏଣ୍ଡ ହେବ। ତ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜି ଆମେ କ'ଣ ଲଞ୍ଚ କରୁଛୁ। ତାପରେ ଆମେ ବାହାରିବୁ। ମଝିରୁ ଜମା ସ୍କିପ୍ କରିବେନି, ଜାଣିପାରିବେନି। ସେହେତୁ ସେଥିପାଇଁ ବୋଲି କହୁଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଇଏ କରନ୍ତୁ। ଇଏ ହେଉଛି ଏମାନଙ୍କର ରିସେପସନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବିହେଭିୟର ଫ୍ରେଣ୍ଡଲି ବିହେଭିୟର। ସେଥିପାଇଁ ଆପଣମାନେ ଆସନ୍ତୁ ଥରେ, ୱାନ୍ସ ଆସିକି ଏଇଠି ରୁହନ୍ତୁ। ଇଏ ହେଉଛି ହାଟ ବଜାର ଚୌକ। ଆମେ ଏଇଠି ରହିଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲରେ। ଇଏ ହେଉଛି ବ୍ରାହ୍ମଣ ଭୋଜନାଳୟ, ଯେଉଁଟାକି ଓଁକାରେଶ୍ୱର ମନ୍ଦିର ଯିବା ରାସ୍ତାରେ ପଡ଼େ। ଆମେ କାଲି ରାତିରେ ବି ଖାଇଥିଲୁ, ବଟ୍ ବହୁତ ଲେଟ୍ ହେଇଯାଇଥିଲା, ଆଉ ଭିଡ଼ିଓ ବନେଇ ପାରିନଥିଲୁ। କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଯେ ଏଇଠି କ'ଣ କ'ଣ ଖାଇବା ମିଳେ ଆଉ ସ୍ପେଶାଲ୍ କ'ଣ ଏଇଠିର, ସେଥିପାଇଁ ବୋଲି। ଚାଲନ୍ତୁ, ଏ ଦେଖନ୍ତୁ, ମୁଁ ଗୋଟେ ଥାଳି ଅର୍ଡ଼ର କରିନେଇଛି ଆଉ ଇଏ କହିଲା ମୁଁ କେବଳ ରାଇସ୍ ଖାଇବି। ତ ରାଇସ୍, ମିକ୍ସ ଭେଜ୍ ଆଉ ଇଏ ହେଉଛି ସାହି ଡାଲ, ତା ସହିତ ପାପଡ଼, ରୋଟି ଏଥିରେ ଦେଇଛି, ବଟର ରୋଟି, ଆଉ ପରେ ଆସିବ ଛାସ୍ ଆସିବ। ଚାଲନ୍ତୁ, ଭୋକ ଲାଗିଲାଣି। ଆପଣଙ୍କୁ ଆମର ଲଞ୍ଚ କେମିତି ଲାଗୁଛି ଆଉ ଆପଣମାନେ କ'ଣ କ'ଣ ଆଜି ଲଞ୍ଚ କଲେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଟାଇମ୍ ଆସିକି କେତେଟା? 1 ବାଜିଲାଣି, 1 ବାଜିଲାଣି। ଭୋକ ବି ବହୁତ ଜୋର ଲାଗିଲାଣି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଲଞ୍ଚ। ଆଉ ଆପଣମାନେ ବି କ'ଣ କ'ଣ ଲଞ୍ଚ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ମମଲେଶ୍ୱର ଓଁକାରେଶ୍ୱର ମନ୍ଦିର ଦର୍ଶନର ଭିଡ଼ିଓ ଆଜି ଆମେ ଏଇଠି ଏଣ୍ଡ କରିବୁ। Okay, bye bye, all of you, take care. Om Sainath, Jay Jagannath. ସକାଳୁ ସକାଳୁ ଆମେ ଦର୍ଶନ ପାଇଁ ବୋଲି ଆସିଯାଇଥିଲୁ। ଏଇଠି ଗୋଟେ ବ୍ରିଜ୍ ଉପରେ ହିଁ ଅଛନ୍ତି ଓଁକାରେଶ୍ୱର ମନ୍ଦିର ଯିବା ପୂର୍ବରୁ। କାଲି ଏଇ ଜିନିଷଟା ଆମେ ଦର୍ଶନ କରିନଥିଲୁ। ଇଏ ହେଉଛନ୍ତି ପ୍ରାଚୀନ ବିଷ୍ଣୁ ମନ୍ଦିର।
विष्णु भगवान।
विष्णु भगवान, हाँ, लक्ष्मी।
ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ବିରାଟ ହନୁମାନ ଦର୍ଶନ ପରେ ଆମେ ଆସି ପହଞ୍ଚି ଯାଇଛୁ ନାଗରଘାଟରେ। ଇଏ ହେଉଛନ୍ତି ନର୍ମଦେ ମାତା, ନର୍ମଦା ନଦୀ। ଏଠି ଆରତି ହୁଏ ସବୁବେଳେ ସନ୍ଧ୍ୟା 7:30ରେ। ଇଏ ଦେଖନ୍ତୁ, କିଛି ମନ୍ଦିର ଯିବା ରାସ୍ତା ଏଇ ବ୍ରିଜ୍। ଏଇ ଦେଖନ୍ତୁ ମନ୍ଦିର, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଇଏ ହେଉଛନ୍ତି ଓଁକାରେଶ୍ୱର ମନ୍ଦିର। ଏଇ ବ୍ରିଜ୍ରେ ଆମେ କାଲି ଯାଇଥିଲୁ, ଦର୍ଶନ କରିଥିଲୁ। କିଛିଟା ଫଟୋ, କିଛି ଭିଡ଼ିଓ ବି ବନେଇଛି ମୁଁ ଏଇ ବ୍ରିଜ୍ରେ ରହିକି। ବର୍ତ୍ତମାନ ନାଗରଘାଟରେ ରହିକି ମୁଁ ବ୍ରିଜ୍ର ଭିଡ଼ିଓ ବନାଉଛି। ଇଏ ହେଉଛି ନାଗରଘାଟ। ବର୍ତ୍ତମାନ ପାଣି ନାହିଁ, ନଚେତ ନର୍ମଦା ନଦୀରେ ଯେତେବେଳେ ପାଣି ଆସେ, ନର୍ମଦା ନଦୀ ପୁରା ଫୁଲ୍ ହେଇଯାଏ ଆଉ ବିକଟାଳ ରୂପ ନେଇ ନର୍ମଦା ନଦୀ ବହେ। ସବୁଠୁ ଡେଞ୍ଜର। ଏଇଠି ଗାଧୋଇବା ବି ସେ ସମୟରେ ବିପଜ୍ଜନକ। କିଛିଟା ଇନଷ୍ଟ୍ରକ୍ସନ୍ ବି ଅଛି, ଯେଉଁ ସମୟରେ ସାଇରନ୍ ବାଜେ ତ ଯେଉଁମାନେ ଗାଧୋଉଥିବେ ସେମାନେ ବହୁତ ଶୀଘ୍ର ନଦୀରୁ ବାହାରିକି ବାହାରକୁ ଆସିବାକୁ ପଡ଼େ, ଯେହେତୁ ଏଠି କେତେବେଳେ ବି ପାଣି ବଢ଼ିପାରେ। ବର୍ତ୍ତମାନ ୱିଣ୍ଟର ସିଜନ୍, ସେଇଥିପାଇଁ ସେମିତି କିଛି ଚାନ୍ସ ନାହିଁ, କିନ୍ତୁ ବର୍ଷା ସିଜନ୍ ଯେଉଁ ସମୟରେ ଷ୍ଟାର୍ଟ ହୁଏ ସେ ସମୟରେ ଏଇ ଜିନିଷଟା ହୁଏ, ପାଣି ବଢ଼େ ଯେତେବେଳେ। ଚାଲନ୍ତୁ ତାହେଲେ, ଆପଣମାନଙ୍କୁ ନାଗରଘାଟ ବି ଦେଖେଇଲି, ନର୍ମଦା ନଦୀ ଦର୍ଶନ କରେଇଲି, ନର୍ମଦେ ମାତା। ଦେଖନ୍ତୁ ଆଜିର ସିନାରିଓ କେତେ ବଢ଼ିଆ ଲାଗୁଛି।